ପାଇଲିଂ ସେକ୍ସନର ମାଲିକ ଏବଂ ଛତ୍ରପତି ଶିବାଜୀ ମେମୋରିଆଲ କ୍ଲବର ପ୍ରେସିଡେଣ୍ଟ ୱିଥ୍ ଆମର 2020ରେ ଆମେ ବହୁତ କରୋନା ମହାମାରୀରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଆମ କମ୍ପାନୀରେ ଯେତେ ଲେବର ଏବଂ ସୁପରଭାଇଜର ଯେଉଁ ସବୁ ପିଲାମାନେ କାମ ନଥିବାରୁ ବହୁତ ହଇରାଣ ହେଇ ଆମେ ସମ୍ମୁଖୀନ ହେଇ ଚାଲିଛୁ। ଯାହା ହଉ, ମା ଶାରଳା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଯାହାକି 2020 ଯେଭଳିଆ କଷ୍ଟରେ ଦୂରୀଭୂତ ହେଇଛି, 2021ଟା ଆମ ପାଇଁ ମଙ୍ଗଳମୟ ହେଉ ଏବଂ ସମସ୍ତେ ଉପକୃତ ହୁଅନ୍ତୁ ଏବଂ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆମ କମ୍ପାନୀ ଷ୍ଟାଫ୍ ଏବଂ ଲେବର କାଟାଗୋରୀର ଲୋକ ଏବଂ ପାଇଲିଂ ଷ୍ଟାଫ୍ ଏବଂ ଆମେ ଯେଉଁଠି ରହୁଛୁ ଜଗନ୍ନାଥ କଲୋନୀର ମୁଁ ପୂର୍ବତନ ମୁରବୀ ଏବଂ ସମସ୍ତେ ମେମ୍ବର ଭାଇ ଏବଂ ସର୍ବସାଧାରଣମାନଙ୍କୁ ବି ମୋର ଶ୍ରଦ୍ଧା ଏବଂ ସେମାନଙ୍କର ତାଙ୍କ ପ୍ରତି ଉତ୍ସାହ, ସେମାନେ ଯେମିତି ଭଲରେ ଥାଆନ୍ତୁ ଏବଂ ଆମର କଣ୍ଟ୍ରାକ୍ଟର ଭାଇମାନେ ଭଲରେ ଥାଆନ୍ତୁ ଏବଂ ଆମେ ବି ତାଙ୍କ ପାଖରେ ସବୁଦିନ ପାଇଁ ଆଟାଚମେଣ୍ଟ ହେଇ କାମ କରୁ। ଏତିକି ମାଆଙ୍କ ପାଖରେ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆମର 2011 ଶୁଭ ହେଉ ଏବଂ ମଙ୍ଗଳମୟ ହେଉ, ଏତିକି ଆମର ପ୍ରାର୍ଥନା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଡାକ୍ତରଖାନାରେ ଦୀର୍ଘଦିନ ହେବ ଡାକ୍ତର ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ସ୍ୱାସ୍ଥ୍ୟ ସମସ୍ୟାରେ ଘାଣ୍ଟି ହେଉଥିଲେ ଅଞ୍ଚଳବାସୀ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ମୋରଡ଼ା ସରକାରୀ ଡାକ୍ତରଖାନା। ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି ମୋରଡ଼ା ଅଞ୍ଚଳର ଜନସାଧାରଣଙ୍କ ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳର ଅସହାୟ ଗରିବ ରୋଗୀମାନେ। ମାତ୍ର ଏଠାରେ ଦୁଇଟି ଡାକ୍ତର ପଦବୀ ଖାଲି ରହିଥିଲେ ମଧ୍ୟ ଦୀର୍ଘ ଦିନରୁ ଖାଲି ପଡ଼ି ରହିଛି। ଫଳରେ ଉପଯୁକ୍ତ ଡାକ୍ତରୀ ଚିକିତ୍ସା ଅଭାବରୁ ବଞ୍ଚିତ ହୋଇ ଆସୁଥିଲେ ରୋଗୀମାନେ। ବିଳମ୍ବ ହେଲେ ମଧ୍ୟ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ପ୍ରଚେଷ୍ଟା ବଳରେ ଏବେ ନିଯୁକ୍ତି ହୋଇଛନ୍ତି ଜଣେ ଭେଷଜ ବିଶେଷଜ୍ଞ ଡାକ୍ତର। ତେବେ ଖୁବ୍ ଶୀଘ୍ର ଜଣେ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରି ପୂରଣ କରିବାର ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ବିଧାୟକ ଶ୍ରୀ ଦାସ। ଅନ୍ୟପଟେ ମୋରଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ସହିତ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ହୋଇ ରହିଥିବା ମହିଳା ନେତ୍ରୀ ତଥା ବିଧାୟକଙ୍କ ସହଧର୍ମିଣୀ ପ୍ରୀତିନନ୍ଦା କାନୁନଗୋଙ୍କ ତତ୍ପରତା ଲାଗି ରହିଥିବା ଜନସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ସହାୟକ ହୋଇ ନିରୀହ ଅସହାୟ ଲୋକଙ୍କ ଉପକାରରେ ଆସୁଛନ୍ତି। ଯାହା ମୋରଡ଼ା ଡାକ୍ତରଖାନାରେ ଡାକ୍ତର ପଦବୀ ପୂରଣ ନିମନ୍ତେ ବିଧାୟକଙ୍କ ନିକଟରେ ତାଙ୍କର ତତ୍ପରତା ପାଇଁ ସମ୍ଭବ ହୋଇପାରିଥିବାରୁ ଅଞ୍ଚଳବାସୀ ତାଙ୍କୁ ଧନ୍ୟବାଦ ଜଣାଇବା ସହ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୋରଡ଼ା ସରକାରୀ ଡାକ୍ତରଖାନାରେ ନିଯୁକ୍ତି ନୂତନ ଡାକ୍ତର ହେଉଛନ୍ତି ଡାକ୍ତର SP Jena. ତେବେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସ୍ୱାସ୍ଥ୍ୟ ସମସ୍ୟା ସମାଧାନ ପାଇଁ ଖୁବ୍ ଶୀଘ୍ର 24 ଘଣ୍ଟିଆ ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ ମୋରଡ଼ା ବିଧାୟକ ଶ୍ରୀ ଦାସ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରୁଥିବା ସୂଚନା ଦେଇଛନ୍ତି। ତେବେ ଡାକ୍ତର ଶ୍ରୀ ଜେନାଙ୍କୁ ବିଧାୟକଙ୍କ ପତ୍ନୀ ବରିଷ୍ଠ ମହିଳା ନେତ୍ରୀ ପ୍ରୀତିନନ୍ଦା କାନୁନଗୋ, ମୋରଡ଼ା ବିଜେଡି ପଞ୍ଚାୟତ ସଭାପତି ତପନ ମହାନ୍ତି, ବିଜେଡି ଜିଲ୍ଲା ସମ୍ପାଦକ ଘାସିରାମ ବେହେରା, ରଣଜିତ ମହାପାତ୍ର, ନିରଞ୍ଜନ କାଲିଆ, ଦୀପ୍ତିରଞ୍ଜନ ମହାନ୍ତି, ସୌରଭ ରଞ୍ଜନ ମହାନ୍ତି, ସୁଜିତ ପାତ୍ର, ବୁଲୁ ମହାନ୍ତି, ମନୋଜ ଧଳ, ସତ୍ୟବାନ ବେହେରା, ଦିଲୀପ ଧଳ, ସୁଧୀର ରାଜ ସମେତ ସ୍ଥାନୀୟ ଜନସାଧାରଣ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।